୨୦୧୬ ମସିହାରେ ରାଉରକେଲା ସହର ସ୍ମାର୍ଟ ସିଟିର ମାନ୍ୟତା ପାଇବା ପରେ ଏବେ ବଢ଼ିବାରେ ଲାଗିଛି ସହରର ସୌନ୍ଦର୍ଯ୍ୟକରଣ। କାରଣ ଏହି ମାନ୍ୟତା ପାଇବା ପରେ ବର୍ତ୍ତମାନ ସୁଦ୍ଧା ମହାନଗର ନିଗମକୁ ମିଳିସାରିଛି ୩୭୨ କୋଟି ଟଙ୍କାର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ ରାଶି। ଏହି ଅର୍ଥକୁ ବିନିଯୋଗ କରି ବିଭିନ୍ନ ପ୍ରକଳ୍ପ ନିର୍ମାଣର ଯୋଜନା କରୁଛି ନିଗମ। ସ୍ମାର୍ଟ ସିଟି ପାଇଁ ଆବଶ୍ୟକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସହାୟତା ଓ ପ୍ଲାନ୍ ପାଇଁ ୨ଟି କନସଲଟାଣ୍ଟ ସଂସ୍ଥାକୁ ଚୟନ କରାଯିବ ବୋଲି କହିଛି ନିଗମ। ତେବେ ବର୍ତ୍ତମାନ ସ୍ୱରେଜ ଓ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ପ୍ରଶାସନିକ ସ୍ତରରେ ଅନ୍ୟାନ୍ୟ ଆବଶ୍ୟକ ପଦବୀକୁ ମଧ୍ୟ ପୂରଣ କରାଯିବ ବୋଲି କହିଛନ୍ତି କମିଶନର।
ପ୍ରଶାସନିକ ସ୍ତରରେ ଆମର 2 ଜଣ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଏନ୍ କରିସାରିଲେଣି ସ୍ମାର୍ଟ ସିଟି ପାଇଁ ଏବଂ ଜଣେ ଆମର ଚିଫ୍ ଫାଇନାନ୍ସ ଅଫିସର ମଧ୍ୟ ଆମେ ଆଉଟସୋର୍ସିଂରେ ରଖିଛୁ। ଆଗାମୀ ଦିନ ଅନ୍ୟାନ୍ୟ ଯେଉଁ ପଦବୀ ଗୁଡ଼ିକ ଅଛି ତା ପୂରଣ କରିବା ପାଇଁ ସରକାରଙ୍କ ପାଖରେ ସରକାର ଅବଗତ ଅଛନ୍ତି। ଖୁବ୍ ଶୀଘ୍ର ସେଟା ପଦବୀ ପୂରଣ କରାଯିବ। ଏ PMC ହେଇସାରିଲା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ।
ଯେତେ ଶୀଘ୍ର ସମ୍ଭବ ସ୍ମାର୍ଟ ସିଟିରେ ଲୋକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛି ରାଉରକେଲା ମହାନଗର ନିଗମ। ଏନେଇ ସରକାରଙ୍କ ନିକଟରେ ପ୍ରାଥମିକ ସ୍ତରରେ ୨୫୭୨ କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଥିବା ବେଳେ ଏବେ ପହଞ୍ଚିଛି ୩୭୨ କୋଟି ଟଙ୍କା। ତେବେ ଆସନ୍ତା ୩ ମାସ ମଧ୍ୟରେ ରାଉରକେଲାକୁ ଆହୁରି ନୂତନ ପ୍ରକଳ୍ପ ମାଧ୍ୟମରେ ସଜାଯିବ, ଯେଉଁଥିରେ ସହରବାସୀ ନିଜକୁ ସ୍ମାର୍ଟ ସିଟି ବାସିନ୍ଦା ଭାବେ ଅନୁଭବ କରିପାରିବେ ବୋଲି କହିଛନ୍ତି କମିଶନର। ତେଣୁ ମହାନଗର ନିଗମର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହର ବାସିନ୍ଦା, ନେତା ଓ ବୁଦ୍ଧିଜୀବୀ।
3 ମାସ ପରେ ଲୋକ ଫିଲ୍ କରିବେ ପାଣି, ବିଜୁଳି, ରାସ୍ତା, ନାଳ, ସ୍ୱେରେଜ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍ ଏବଂ ମାର୍କେଟିଂ କମ୍ପ୍ଲେକ୍ସ, ନାଳ ନର୍ଦ୍ଦମା ସୁବିଧା ଏବଂ ବିଜୁଳି ସୁବିଧା ଏବଂ ତତ୍ସଙ୍ଗେ ସଙ୍ଗେ ଏନଭାରମେଣ୍ଟ ସୁବିଧା କରେଇ ପାରିଲେ ତାହେଲେ ଆମେ ସ୍ୱାଗତ ଯୋଗ୍ୟ କରୁଛୁ।
ସ୍ମାର୍ଟ ସିଟି ଡିକ୍ଲେୟାର ହେଲା ପରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁଇ ଜଣଙ୍କର ମିଳିତ ଉଦ୍ୟମ ବହୁତ ଅଛି ରାଉରକେଲା ପାଇଁ। ଦୁଇ ଜଣଙ୍କର ସହଯୋଗ, ସହମତି ସବୁ ହେଇକି ଆଗେଇ ଚାଲିଛି।
3 ମାସ ପରେ ୟାର ଆପଣ ପ୍ରତି ଉତ୍ତର ପାଇପାରିବେ ଆଉ 3 ମାସ ପରେ ଆପଣ ଜାଣିପାରିବେ ଯେ ରାଉରକେଲା ସ୍ମାର୍ଟ ସିଟି କ'ଣ। ଆମ କମିଶନର ତାକୁ ଆହୁରି ମାନେ ଉତ୍ସାହିତ ହେବେ ଆଉ କାମ ବହୁତ ଆଗକୁ ବଢ଼ିବ ଆଉ ଭଲ ସ୍ମାର୍ଟ ସିଟି ହିସାବରେ ଆମର ରାଉରକେଲା ନିଶ୍ଚୟ ଦିନେ ତା ପରିଚୟ ରଖିବ।
ରାଉରକେଲା ସ୍ମାର୍ଟ ସିଟି ନିମନ୍ତେ ପ୍ରଶାସନର କାର୍ଯ୍ୟକାରିତା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗ ସହରବାସୀଙ୍କୁ ଉତ୍ସାହିତ କରିଛି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବି ଚୌହାନଙ୍କ ସହ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, MBC news.